ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କି ପାଇଁ ନା ଭଗବାନ ରୂପରେ ସେ। ହଁ।
ସେମାନେ ତ କମେଣ୍ଟ କ'ଣ ଜାଣିନାହାନ୍ତି, ଲାଇକ୍ କ'ଣ ଜାଣିନାହାନ୍ତି।
ରେଡ଼ି, 3, ଚଲୋ। 5, 6, 7, 8, 9, 10, 11, 12। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ବ୍ଲଗ୍ ଭିଡ଼ିଓ। ତ ଆଜିର ଭିଡ଼ିଓଟି ସାଙ୍ଗମାନେ ଏତେ ଖାସ୍ ଭିଡ଼ିଓ ନାହିଁ। ଆଉ ତୁମମାନେ ଯଦି ଦେଖିବ ତ ତାହେଲେ ଭଲ, ଯଦି ନ ଦେଖିବ ତାହେଲେ ବି ଭଲ। କି ପାଇଁ ନା ଆଜିର ଭିଡ଼ିଓଟି ଖାସ୍ ଆମ ପାଇଁ। ଗୋଟେ ଜିନିଷ ଭୁଲ ହେଇଯାଇଥିଲା, ତ ସେଇ ଭୁଲଟା ମୁଁ ଜାଣିପାରୁନଥିଲି। ଆଉ ଯେଉଁଟା କୁହନ୍ତିନି ନା ଭଗବାନ ଅଛନ୍ତି, ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଗୁଡ଼ା ଛାଡ଼ୁଥିଲୁ ନା, ତ ସେଗୁଡ଼ା ମୁଁ ତ ଦେଖେ ନାହିଁ, ମୁଁ ମୋର ଭିଡ଼ିଓ ଛାଡ଼ି ଦେଉଛି। ତ ସେଇଟା ମୁଁ ଦେଖୁ ନାହିଁ, ଯେହେତୁ ମୁଁ ଜାଣିନି ଆକ୍ଚୁଆଲି ଅସୁବିଧା କ'ଣ ହେଉଛି କ'ଣ ନାହିଁ ମୁଁ ଜାଣିନାହିଁ। ତ ଯେଉଁମାନେ ବି ଦେଖୁଛନ୍ତି ସେମାନେ ମୋତେ କମ୍ ସେ କମ୍ ତ ମୋତେ କମେଣ୍ଟ କରିକି କହିବା କଥା ଯେ ଏମିତି କି ସେମିତି ହେଉଛି, ତେବେ ତ ମୁଁ ଜାଣିପାରିବି ନା। ଆଉ ଯେହେତୁ କେହି କମେଣ୍ଟ କରୁନାହାନ୍ତି, ମୁଁ ଜାଣିପାରୁନଥିଲି। ପାଖାପାଖି 2 ମାସରୁ ଅଧିକ ହେଇଯିବ ଏଇ ଭୁଲଟା। ତ ଆଜି ଯାହା ହଉ ଜଣେ ଭାଇ ଆମକୁ କମେଣ୍ଟ କଲେ, ସେ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କି ପାଇଁ ନା ଭଗବାନ ରୂପରେ ସେ ଆଜି ଆମକୁ କମେଣ୍ଟ କରିକି କହିଲେ ଯେ ଏଇଭଳିଆ ହେଉଛି। ତ ଯେହେତୁ ମୁଁ ଜାଣିନଥିଲି ସେଇ ଜିନିଷଟା, ପ୍ରାୟତଃ ତମେମାନେ ବି ଜାଣିଥିବ ଯେ ଆମର ଭିଡ଼ିଓଟା ଇଂଲିଶରେ ବାହାରୁଛି।
ହଁ, ମୋ ମୋବାଇଲ ତ ସେ ଇଂଲିଶରେ ବାହାରେ।
ହଁ, ସେଇଟା ମୁଁ ଭାବେ ଖାଲି ତମର ମୋବାଇଲଟା ବୋଧେ ଇଂଲିଶରେ କହୁଛି, ମାନେ ସମସ୍ତଙ୍କର ମୋବାଇଲ ଇଂଲିଶରେ ଆସୁଥିବ ବୋଲି ଏଇଟା ମୁଁ ଜାଣିନଥିଲି। ଆଉ ସେ ଭାଇଙ୍କର ଚ୍ୟାନେଲ୍ ନାଁ ମୁଁ ତ ସେଇଟା କ'ଣ ତାଙ୍କର ଡାହା ବାଳୁଙ୍ଗା, ଡାହା ବାଳୁଙ୍ଗା ବୋଲି ଲେଖିଛନ୍ତି, କିନ୍ତୁ ସତରେ ସେ ଡାହା ବାଳୁଙ୍ଗା ନୁହନ୍ତି। ସେ ଆମ ରୂପରେ ଆମ ପାଇଁ ମାନେ ଭଗବାନ ଭଳିଆ ଲୋକ, କାହିଁକିନା ସିଏ ହିଁ କମେଣ୍ଟ କଲେ ବୋଲି ମୁଁ ଜାଣିପାରିଲି ସେଇଟା, ନହେଲେ ଜାଣିପାରିନଥାନ୍ତି। ଆଉ ତୁମକୁ ଭାଇ, ତୁମେ ଯଦି ଏଇ ଭିଡ଼ିଓଟା ଆଉ ଥରେ ଯଦି ଦେଖୁଥିବ ନା, ତୁମ ପାଇଁ ବହୁତ ବହୁତ ଧନ୍ୟବାଦ, ହେଲା କି ତୁମେ କହିଲ ବୋଲିକି ମୁଁ ଜାଣିପାରିଲି। ଆଉ ସେଇଟା ବର୍ତ୍ତମାନ ଆଉ ଥରେ ଯାଇକି ସେଟିଂଟା କଲି, ଏବେ ବୋଧେ ଏଇ ଭିଡ଼ିଓଟା ଛାଡ଼ିଲା ପରେ ଠିକ୍ ହେଇଯିବ ବୋଧେ ଯାହା ଲାଗୁଛି। ଆଉ କ'ଣ କହିବି, ଯେଉଁ ସାହାଯ୍ୟଟା କି ଯେଉଁ କମେଣ୍ଟଟା କରିଛ ସେଇଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ କମେଣ୍ଟଟା କରିଥିଲ। ମୁଁ ତାର ଯେଉଁଟା କୁହନ୍ତି ଋଣୀଟା ଶୁଝି ପାରିବିନି, କାହିଁକିନା ଏତେ ଭିଡ଼ିଓ ଛାଡ଼ିଥିଲୁ କେହି ବି କୁହନ୍ତିନି ଆମକୁ ଏଇ କଥାଟା।
ଯିଏ ୟୁଟ୍ୟୁବର ସିଏ ଜାଣିଥିଲେ ସିନା ସିଏ କହିବ।
ନାଇଁ, ୟୁଟ୍ୟୁବର ନାଇଁ, ମାନେ ଯେଉଁମାନେ ବି ଦେଖୁଛନ୍ତି ସେମାନେ କହିବା ହଁ।
ହଜାର ମୋବାଇଲ କମ ଭିଡ଼ିଓ ଯାଉଛି। ସେମାନେ ତ କମେଣ୍ଟ କ'ଣ ଜାଣିନାହାନ୍ତି, ଲାଇକ୍ କ'ଣ ଜାଣିନାହାନ୍ତି, ତମକୁ କେମିତି କମେଣ୍ଟ କରି କହିବେ?
ସେମାନେ କହିବା ଦରକାର ଯେ ନାଇଁ ତମର ଭିଡ଼ିଓ ଗୁଡ଼ା ମାନେ ଓଡ଼ିଆରେ କହୁନାହିଁ, ଇଂଲିଶରେ କହୁଛି। ସେ ଭାଇ ଯାହା କହିଲେ। ଆଉ ଏ ଭିଡ଼ିଓଟା ଦେଖିବା, ସେଇଟା କାଟି ଦେଇଛି ତ କାଟିଦେଲା ପରେ ଏଇଟାକୁ ଅପଲୋଡ଼ କଲେ ଜଣାପଡ଼ିବ ଏଇଟା ଓଡ଼ିଆରେ କହୁଛି ନା ଇଂଲିଶରେ କହୁଛି। ତ ବର୍ତ୍ତମାନ ପାନଜି ସହିତ ଆମର କମ୍ପିଟିସନ୍ ଗୋଟେ ହେବ। ଆଉ ସିଏ କେତେଥର ବ୍ୟାଟ୍ ସେଇ ବ୍ୟାଟ୍ରେ ବଲ୍ଟାକୁ ବଜେଇ ପାରିବ ଏମିତି ଏମିତି ଗଣିବା, ତାପରେ ମୁଁ କରିବି କେତେଥର ବଜାଉଛି, କିଏ ଜିତୁଛି। ରେଡ଼ି, ଷ୍ଟାର୍ଟ। 1, 2, ରେଡ଼ି, 3, ଚଲୋ। 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 19।
ହେଲା।
ହୁଁ, ଏବେ ମୁଁ ପଡ଼ିନି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 45, 46, 47, 48, 50, 57, 52, 53, 54, 55, 57, 58, 60, 61, 62, 63, 64, 65, 67, 68, 69, 70, 71, 72, 73, 74।
ହେଲା, ତାହେଲେ ତମକୁ ଗୋଟେ ପୁରସ୍କାର ଦିଆହବ।
74 ଥର। ଆଉ ତମମାନେ ସାଙ୍ଗ ଏମିତି, ଏଇଟା ତ ଛୁଆଙ୍କର ବ୍ୟାଟ୍ଟା, ଆଉ ବଡ଼ ବ୍ୟାଟ୍ରେ କେତେ ଥର କରିପାରିବ ନିଜେ ନିଜେ ଥରେ ଟ୍ରାଏ କରିବ, ହେଲା। ଆଉ ସାଙ୍ଗମାନେ, ଏଠି ଆମର ବାଡ଼ି ବଗିଚାଟାକୁ ସଫା କରା ଚାଲିଛି। ଏମିତି ସବୁ ପୁରା ନଟା ହେଇଯାଇଛି ସବୁଆଡ଼େ। ଏଇପଟେ ମା ସଫା କଲାଣି, ଏପଟେ ମା ସେଇ ଗଛ ଗୁଡ଼ା କାଟିକିରି ସଫା କରିଦେଉଛି। ଏଠି ଆମର ପପୟା ଫଳିଛି, ଛୋଟିଆ ଗଛରେ ପପୟା ଫଳିଛି। ଆଉ ଏଠି ଗୋଟେ ଅଛି ପପୟା ଗଛ, ସେଇଟା ଫଳିଛି। ଏଇଟା ଗଞ୍ଜାଟା, ଗଞ୍ଜାର ଏମିତି ଫୁଲ ଧରେ, ଆଉ ମାଇ ଗଛରେ ଏମିତି ଫଳ ଫଳେ। ଆଉ ସମସ୍ତେ ଏଇଟା ଦେଖିଥିବ, କିନ୍ତୁ ଏଇଟା ବହୁତ କମ୍ ଲୋକ ଜାଣିଥାନ୍ତି।
ଯେ ପପେୟା ଗଛରେ, ଗଞ୍ଜା ଗଛରେ ଏମିତି ଫୁଲ ଫଳିବ ଆଉ ଫଳ ବିଟା ହେବ ନାହିଁ। ହେବ ଯଦି ଏଇ ବାଗିଆ ହେବ। ଆଉ ଏଇଟା ଯେମିତି ଲମ୍ବା ଲମ୍ବା ହେଇଛି ଦେଖନ୍ତୁ, ଗଞ୍ଜା ଗଛରେ ଏମିତି ଏମିତି ଫଳିଛି। ତ ଏଇଗୁଡ଼ା ସଫା କଲେ ଏଠି କିଛି ଲଗେଇବା ବୋଲିକିରି ଯୋଜନା ଚାଲିଛି। ଆଉ ଏଠି ଲଙ୍କା ବି ବଢ଼ିଆ ଫଳିଛି ସାଙ୍ଗମାନେ, ଦେଖନ୍ତୁ କଳା ଲଙ୍କା। ଏଇଟା ପାଚିଲା ବେଳକୁ ନାଲିଆ ଦିଶୁଛି। ଫୁଲ ଦେଇଛି ବହୁତ ସାରା, କେତେ ସୁନ୍ଦର ଲାଗୁଛି ଲଙ୍କା ଗୁଡ଼ା। ତ ସାଙ୍ଗମାନେ, ବର୍ତ୍ତମାନ ବସିଛୁ ଆଉ ଏପଟେ ମୋର ଭାଣିଜୀ ଆଉ ପାନଜୀ ତାଙ୍କର ଉଖୁଣି ଖୋଜା ଖୋଜି ଚାଲିଛି। ଦେଖିପାରୁଥିବେ, ମାଇକିନା ମୁଣ୍ଡରେ ଯେମିତି ଉଖୁଣି, ଝିଅ ପିଲାଙ୍କ ମୁଣ୍ଡରେ ପୁରା ଉଖୁଣି ଚାଷ ଚାଲିଛି। ପାଇଛ ନା କି? ଦେଖି ହାତରେ ରଖ ନା।
ଦିଟା।
ଏ ଛୋଟିଆଟା।
ଆଉ ଗୋଟେ ଦେଖିବ।
ଏଇଟା ଦିଟା ଦିଟା ଦିଟା, ଏଇଟା।
କାଇଁ?
ଏଇଟା ହୁଁ ହୁଁ ଦିଟା ପରା ଆଜ୍ଞା।
ଏ ପାରୁ।
ଏଟା ଗୋଟେ ପରା ଏଠି, ଏଟା କାଳିଆ କାଳିଆ ଦିଶୁଛି।
ସେଇଟା ନାଇଁ।
ଏଟା ଗୋଟେ ଏଠି।
କାଇଁ?
ଏଟା କିସଟା? ହଁ, ଏଇଟା ଉଖୁଣି ଦେଖା, ଏଇଟା ଉଖୁଣି କୁହାଯାଏ ହେଲା। ଏଇଟା ଦିଟା ଦେଖି, ଏଇଟା କିସକା?
ସେଇଟା କଳା ହେଇଯାଇଛି।
କଳା ନାଇଁ, ମରିଯାଇଛି। ମୋର ମୁଣ୍ଡରେ ସେଇଟା ଛାଡ଼ିଦିଅ ଉଖୁଣିଟା, ଯଦି ଭୋକରେ ନାହିଁ ମରିଯାଇଛି। ସତ। ଖାଇତେ ପାଇବ ନାହିଁ, ମରିଯିବ।
ଚେନ୍ନାଇରେ ଥିଲା ବେଳେ ପୁରା ରହିଥିଲେ ତ।
ଚେନ୍ନାଇରେ ଥିଲାବେଳେ ସେତେବେଳେ ଲକଡାଉନ ଚାଲିଥିଲା ବୋଲି ଉଖୁଣି ଥିଲା ହେଲା।
ଲକଡାଉନ ମାଇପ ମାନଙ୍କ ଏଇଟା ଗୋଟେ।
ଏ 22।
ମାଇପ ମାନଙ୍କ ମୁଣ୍ଡରେ ସେତେବେଳେ ଲକଡାଉନ ଚାଲୁଥିଲା, ପୁରୁଷ ମାନଙ୍କର ବୋଧେ ଲକଡାଉନ ଖୋଲିଥିଲା ବୋଧେ।
ଦେଖା ମତେ। ଏଇ ଦେଖନ୍ତୁ ସାଙ୍ଗମାନେ, ଏମିତି ଆଉ ଉଖୁଣି ଗୁଡ଼ା ସବୁ। ଚାଲ ସାଙ୍ଗମାନେ, ବାଛୁରୀଟାକୁ ନେଇକି ଆସିବା। ହେଇଠି ବାନ୍ଧା ହେଇଛି ଆମ ବାଛୁରୀଟା। ତ ଗୋଟେ ହିଁ ଘରେ ଆମ ବାଛୁରୀ ଯେହେତୁ ଅଛି, ତାକୁ ବାନ୍ଧି ଦେଉଛୁ, ଘାସ ଦେଉଛୁ।